ଅନେକ କାଚ ଫାଚ ଭଙ୍ଗା ହେଇଛି। ସୋଫା ସେଟ୍ ମାନଙ୍କ ଉପରେ ଷ୍ଟାଫ୍ ମାନେ କହୁଥିଲେ ନାଚିଥିଲେ ବୋଲି। ଆଉ ଯଦି ସର୍କିଟ ହାଉସ୍, ଯେଉଁଟାକି ଭିଆଇପି ମାନଙ୍କର ଜାଗା ଆଉ ସବୁଥିରୁ ସୁରକ୍ଷିତ ଜାଗା ବୋଲି ମନେ କରାଯାଏ, ସେ ଜାଗାରେ ଯଦି ଏଭଳି ଉନ୍ମୁକ୍ତ କାଣ୍ଡ ହେଇପାରୁଛି ଆଉ ଜଣକୁ ହତ୍ୟା କରିବା ପାଇଁ ଉଦ୍ୟମ କରିକି ଲୋକମାନେ ଆସିପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କିଭଳି ଭାବରେ ଚାଲୁଛି ସେଟା ଅନୁମେୟ ହେଉଛି। ନାଇଁ, ସେ ଅନ୍ୟ ପ୍ରକାର କହିଛନ୍ତି, ମୁଁ ହେଇଥିଲେ କ'ଣ କରିଥାନ୍ତି ସେମିତି କଥା କହିଛନ୍ତି। ସେ ବମ୍ବେରେ ପୋଲିସ କମିଶନର ଥିଲେ। ବାଂଲାଦେଶୀମାନଙ୍କର ଗୋଟିଏ ଆନ୍ଦୋଳନ ହେଇଥିଲା, ତାଙ୍କର ସେଥିରେ କେମିତି ଭୂମିକା ଥିଲା ଏଟା ପୁରା ଭାରତବାସୀ ଜାଣିଛନ୍ତି। ସେ କେତେ ଦମଦାର ଲୋକ ଜାଣିଛନ୍ତି। ତାଙ୍କୁ ସେଠୁ ସେଥିପାଇଁ ତାଙ୍କୁ ତଡ଼ା ହେଇଥିଲା। ତ ହଁ, ବାଂଲାଦେଶୀ ମାନେ ଗୋଟେ ଜାଗାରେ ଧାରଣା ଦଉଥିଲେ ଆଉ ତାଙ୍କୁ ହଟେଇବାର ଥିଲା। ଦେଶ ମାନେ ବାଂଲା ତାଙ୍କର ବହୁତ ଜଣଙ୍କର ନାଗରିକତା ବି ନଥିଲା, କିନ୍ତୁ ସେ ଜାଗାରେ ସେ ସରେଣ୍ଡର କରିଥିଲେ, କରିପାରିନଥିଲେ। ତାପରେ ତାଙ୍କୁ ବଦଳି କରାଯାଇଥିଲା। ସେ କି ଦମ୍ଭ କଥା କହୁଛନ୍ତି? ଆମେ ଅନ୍ୟାୟ କରିଥିଲେ ସିନା ଦମ୍ଭ ଦେଖାନ୍ତେ। ଆଉ ସେମିତି ଦମ୍ଭ ସରକାରୀ ଛତ୍ରଛାୟାରେ ଥାଇକରି ଯଦି ଦମ୍ଭ ଦେଖେଇବେ ସେଟା ଅଲଗା କଥା, କିନ୍ତୁ ତାଙ୍କର କର୍ମ ବମ୍ବେରେ ତାଙ୍କର କଥା କହିସାରିଛି। ସେ ଏଇଟା ଗୋଟେ ଦଲାଲ ପାର୍ଟିଟେ, ଜଣେ ଚାଟୁକାର ପାର୍ଟି, ସେ ଚାଟୁକାର ଦେଖେଇ ହେବା ପାଇଁ କହିଥିବେ। ସର୍କିଟ ହାଉସରେ ମୋର ଗୋଡ଼ ଭାଙ୍ଗି ଯିବାରୁ ଥିଲି। ମୁଁ କେବେ ସର୍କିଟ ହାଉସରେ ରହେନି, ମୁଁ ମୋ ଘରେ ରହେ। କିନ୍ତୁ ମୋ ଘରଟା ଉପରକୁ ଉପରକୁ ଥିବାରୁ ମୋତେ ଟିକେ ଚଢ଼ିବା କଷ୍ଟ, ଗୋଡ଼ ଭାଙ୍ଗିଥିବାରୁ ଚଢ଼ିବା କଷ୍ଟକର ଥିଲା ବୋଲିକରି ମୁଁ ଏଠି ଥିଲି କିଛି ଦିନ। ମୁଁ ଏଠି ରହିବାର ଅଭିପ୍ରାୟ ବି ନାହିଁ। ମୁଁ କେବେ ମୋର ଏତେ ଦିନ ଜୀବନ କାଳ ଭିତରେ ଗୋଟିଏ ଦିନ ବି ସର୍କିଟ ହାଉସରେ ରହିନି, ଗୋଡ଼ ଭାଙ୍ଗିଥିବାରୁ ରହିଥିଲି। ଆଉ ମୋତେ ଯେତେବେଳେ ସମ୍ବଲପୁର ଜନତାଙ୍କର ସ୍ନେହ ଶ୍ରଦ୍ଧା ଅଛି କି ଓଡ଼ିଶା ଜନତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ମୁଁ କାହାକୁ କାହିଁକି ଡରିବି? ମୁଁ କେବଳ ଭଗବାନଙ୍କୁ ଡରେ, ଆଉ ଯଦି କିଛି ଭୁଲ କାମ କରିଥିବି ତାହେଲେ ଲୋକଙ୍କୁ ଡରେ। ମୋ ମାଲିକ ହେଲେ ଲୋକ, ମୋର ମାଲିକ ଛଡ଼ା ଆଉ ଭଗବାନଙ୍କର ଛଡ଼ା ମୁଁ କାହାକୁ ଡରେନି।